ଅନ୍ଧବିଶ୍ବାସର କରୁଣ ପରିଣତି। ଗୁଣି ଗାରେଡି ସନ୍ଦେହ କାରଣକୁ ନେଇ ଗୋଷ୍ଠୀ ସଂଘର୍ଷରୁ ଗଡ଼ିଛି 3 ମୁଣ୍ଡ। ଗଞ୍ଜାମ ଧରାକୋଟ ବ୍ଲକ ଖାରିପଲ୍ଲୀ ଗାଁରେ ଘଟିଛି ଅଘଟଣ। ଘଟଣା ପରେ ଗାଁରେ ଉତ୍ତେଜନା ଦେଖାଦେବାରୁ ପୋଲିସ ଫୋର୍ସ ମୁତୟନ ରହିଛି। ଏହି ଘଟଣାରେ 10 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ। ମୃତକ ହେଲେ ଖାରିପଲ୍ଲୀ ଗାଁର ଖଦାଳ ବେହେରା ଓ ତାଙ୍କ ପୁଅ ରତ୍ନାକର ବେହେରା। ବାପ ପୁଅଙ୍କ ପାଲଟ ଆକ୍ରମଣରେ ଜଣେ ଗ୍ରାମବାସୀଙ୍କ ମୃତ୍ୟୁ ହୋଇଛି। ମୃତ ଗ୍ରାମବାସୀ ହେଲେ ରମେଶ ବେହେରା। ସୂଚନା ଅନୁଯାୟୀ ଖଦାଳ ବେହେରା ଓ ପୁଅ ରତ୍ନାକରଙ୍କୁ କିଛିଦିନ ତଳେ ଗୁଣି ଗାରେଡ଼ିକୁ ନେଇ ବାସନ୍ଦ କରାଯାଇଥିଲା। ନିକଟରେ ଏମାନେ ଗାଁକୁ ଫେରିଥିଲେ। ଖଦାଳ ଗାଁକୁ ଫେରିବାକୁ ନେଇ ଗତକାଲି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରୁ ଏପରି କରୁଣ ପରିଣତି ହୋଇଛି। ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ଖାରିପଲ୍ଲୀ ଗାଁରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ପୂର୍ବ ବୁଲେଟିନରେ ଆପଣ ସୂଚନା ଦେଉଥିଲେ ଯେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ ହେବ। ଘଟଣାସ୍ଥଳରେ ସ୍ପଟରେ କିଭଳି ଭାବରେ ତାଙ୍କୁ ମୃତ୍ୟୁ ହେଲା ବା ହତ୍ୟା କରାଯାଇଛି ଏବଂ କେତେବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବ ଏବଂ ଗାଁରେ ବର୍ତ୍ତମାନର ସ୍ଥିତି କିଭଳି ଦେଖୁଛନ୍ତି, କାହିଁକିନା ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲେ ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ। ଅଶୋକ,
ଦେଖନ୍ତୁ, ସେ କାରଣ ଯାହା ବି ହେଇଥାଉ ନା କାହିଁକି, କାରଣ ଗୋଟିଏ ଗାଁରୁ ତିନି ତିନିଟି ମୁଣ୍ଡ ଗଡ଼ିଯିବା ପରେ ପୁରା ସୁନସାନ ଏବଂ ଖାଁ ଖାଁ ଗାଁ ରହିଛି ଏବଂ ସମ୍ପୂର୍ଣ୍ଣ ରୂପେ ଶୋକାକୁଳ ପରିବେଶ ରହିଛି। ଆମେ ବର୍ତ୍ତମାନ ରହିଛୁ ରମେଶ ବେହେରାଙ୍କ ଘରେ ଏବଂ ଦେଖୁଥିବେ ସମସ୍ତଙ୍କ ଆଖିରେ ଲୁହ, କାରଣ ଏଭଳି ଗୋଟେ ଘଟଣା ଘଟି ସଙ୍ଗେ ସଙ୍ଗେ ଜଣଙ୍କର ପ୍ରାଣହାନି ଘଟିବ କେହି ବିଶ୍ୱାସ କରିପାରୁନଥିଲେ। ରମେଶଙ୍କ ପରିବାର ବର୍ଗ ରହିଛନ୍ତି। ଆମେ ପ୍ରଥମ ପ୍ରତିକ୍ରିୟା ନେବା ଯେ କାଲି କେତେବେଳେ ଏ ଘଟଣା କେତେବେଳେ ଘଟିଲା?
6:25ରେ।
କଣ ହେଲା?
କିଛି ନା, ଆଙ୍କେ ତ ଖାଲି କହୁଥିଲେ, ଆଙ୍କେ ତ ସେତେବେଳେ ଗାଧେଇ ଆଇଲେ, କହିଲେ କାହିଁରେ ବାବା ମାଡ଼ ହଉଥିଲେ, ଆଙ୍କେ ଖାଲି ଭଙ୍ଗେଇଲା ଆଗରୁ ହଁ, ଆଙ୍କେ ବୁଝିବା ପାଇଁ ଖାଲି ଯାଇଥିଲେ, କାଣେ ଏମିତି ମାଡ଼ ହଉଛ, ଧୀରେ ଧୀର ନହେଲେ କହିଲା ଆଉ ତ ଆଙ୍କ ଗୋଡକୁ ହାଣିଦେଲେ।
ବୁଝିବା ପାଇଁ ଯାଇଥିଲେ?
ଆଉ
କିଏ ହାଣିଦେଲେ?
ରତ୍ନା।
କଣ ପାଇଁ ଗଣ୍ଡଗୋଳ ହଉଥିଲେ ସବୁ?
ଏଇ ଗୋଟେ ଲୋକଟେ ଗୋଟେ ଖାଲି ଗାଳି ଅଭଦ୍ର ଭାଷାରେ ସବୁଦିନ ଏମିତି ନାନା ପ୍ରକାର ଗାଳି କରୁଛି। ଗାଳି କଲୁ ହେଲେ କେବେ କିଏ କହୁଥାଏ, ସମସ୍ତେ ଆମ ଗାଁରେ ଭାରି କହୁଛନ୍ତି। ଏବେ ଆଙ୍କେ 5-6 ଲୋକ ସବୁ ଆଙ୍କେ 5-6 ଘର ଅଲଗା ରହୁଛନ୍ତି, ରହିଲେ ଆଙ୍କେ ଖାଲି ଦେଖେ ଶିଖେ ହେଲା ଭଳିଆ ଏମିତି ମାଡ଼ଗୋଳ ହେଲେ ଖାଲି ଅଭଦ୍ର ଭାଷାରେ ଆଗା ଲୋକଟା ଗାଳି କରୁଥାଏ। ଗାଳି କଲୁ ସମସ୍ତେ କହିଲେ ଏମିତି ଗାଳି କରୁଛୁ, ଆଜି ଆକୁଟା ବାଡ଼ ବାଡ଼ ତାଙ୍କୁ ଆଉ ନୁକି ପାରିଲେ, ନୁକି ପାରିଲୁ। ଆଉ ଦିଟା ଲୋକ ସେଇଠି ଥିଲେ, ତାଙ୍କେ ଖାଲି କାଣ ତମେ ହେଲେ କାଣ ତାଙ୍କ ଥିଲେ ମାଡ଼ଗୋଳ ହଉଛୁ ହେଲେ କହିଲାକୁ ତ ତାଙ୍କେ ସେ ପିଲାଟା ହାଣିଦେଲା ଆଉ ରତନା ବେହେରା। ଆଉ
ଇଏ ବୁଝିବା ପାଇଁ ଯାଇଥିଲେ?
ଆଙ୍କେ ଖାଲି କହିଲେ କାଣ ଏମିତି ମାଡ଼ ନାଗୁଛ ଆଉ ଗାଳି ପ୍ରାୟ ଏମିତି କାଣ କରୁଛ, ଧୀର ରହିଲେ ହନି, ତମେ ତ ରହିଲ ଧୀରି ବେଲା। ଆଉ ତ ସେ ଆଙ୍କେ ଫାଷ୍ଟ ଏମିତି ଗଲା, ଆଙ୍କ ପଛକୁ ଆଙ୍କେ ଦେଇକି ଆଙ୍କ ଗୋଡୁ ଗୋଡୁ ହାଣି ଦେଇଛନ୍ତି 2-3 ଚୋଟା, ଆଉ 5-6ଟା ପିଲାକୁ ହେଲେ।
ଆପଣ କଣ ହେବେ ରମେଶ ବେହେରା?
ମୋ ସ୍ତ୍ରୀ ତାଙ୍କର।
ବର୍ତ୍ତମାନ ସିଧାସଳଖ ଆପଣ ରମେଶ ବେହେରାଙ୍କର ସ୍ତ୍ରୀଙ୍କର ଆମେ ବୟାନ ନଉଥିଲୁ ଏବଂ ଯାହା ସେ ସୂଚନା ଦଉଥିଲେ ଯେ
ଖାଇବା ପାଣି ମତେ ମିଳିବା କଷ୍ଟ, ମୋ ପୁଅ ସାନ, ମୋ ଝିଅ ସାନ, ଆମର କିଏ ନାହିଁ ଏବେ।
ଛୋଟ ଛୋଟ ଦୁଇଟି ଛୁଆ।
ମତେ ହେଲେ ରୋଗେଇ ବାତେ, ମୁଁ ହେଲେ ମରିକି ଜି ନେଖେନେ ମୋ ପିଲାଙ୍କୁ କିଏ ରଖିବ? ତାଙ୍କେ ଜଣ ଥିଲା, ଆମେ ସମସ୍ତେ ଖାଉଥିଲୁ, ତାଙ୍କେ କମେଇଲା।
ଏକମାତ୍ର ରୋଜଗାରିଆ ଥିଲେ ଯିଏକି ରମେଶ ବେହେରା, ତାଙ୍କୁ ଯେଭଳି ଭାବେ ହତ୍ୟା କରାଯାଇଛି, ତାଙ୍କ ସ୍ତ୍ରୀ ବର୍ତ୍ତମାନ ଆମକୁ ଯାହା ସିଧାସଳଖ ବୟାନ ଦଉଥିଲେ ଯେ ଦୁଇ ଗୋଷ୍ଠୀ ଭିତରେ ଯେତେବେଳେ ଗଣ୍ଡଗୋଳ ହୋଇଥିଲା ସେତେବେଳେ ସେ ବୁଝିବା ପାଇଁ ଯାଇଥିଲେ ଏବଂ ବୁଝିବାକୁ ଗଲାବେଳେ ତାଙ୍କୁ ହତ୍ୟା କରାଯାଇଥିଲା। ଏବଂ ତାଙ୍କର ଆଉ ଜଣେ ସମ୍ପର୍କୀୟ ବି କଥା ହେବା ଯେ ଏମିତି କଣ ଘଟିଲା ଯେ ପୁରା ହଣା।
ମୁଁ ଆମର ବର, ଆମର କୁଲାଗଡ଼, ଆଜ୍ଞା। ମୁଁ ତାଙ୍କର ଶ୍ୱଶୁର ହେବି, ବୁଝିଲ। ସବୁ ଏବେ କଥା ସବୁ ଶୁଣିଲୁ ଗୁରୁ, ଏବେ ସବୁ ହଣାହଣି ଶୁଣିଲୁ ଗୁରୁ, ଏବେ ସକାଳୁ ଆଉଛି ଆଉ କଣ କରିବି ନାଇଁ। ଏସବୁ ସକାଳୁ ରାତିରେ ଆଇଲୁ ଗୁରୁ, ପୋଲିସ ମାନେ ସବୁ ଛାଡ଼ିଲେ ନାହିଁ ସେ କଥା କହିଲେ। ରାତିରେ ଆଇଲୁ, ବାଉଳି ବାଟରୁ ବାଉଳି ପଡ଼ିଲୁ, ବୁଝିଲ, ବାଟରୁ ବାଉଳି ପଡ଼ିଲୁ ରାତିରେ, ଏବେ ସକାଳୁ ବେଲା ସବୁ ଆଇଲୁ। ଆଉ କଣ ଏତିକି କଥା ଆଜ୍ଞା।
ଆଗରୁ ଗଣ୍ଡଗୋଳ ସବୁ ଚାଲିଥିଲା ସବୁ?
ମୁଁ ଏ ଗଣ୍ଡଗୋଳ କଥା ଆଜି କାଲିର କଥା, ମୁଁ ଏ ଗଣ୍ଡଗୋଳ କଥା କିଛି ଜାଣିନି କାହିଁକି ସେ କଥା ନାଇଁ, ମୁଁ ଏ କଥା କିଛି।
କଣ ହେବେ ରମେଶ ବେହେରା ଆପଣ କଣ?
ମୋର ଜୋଇଁ ପୁଅ, ଇଏ ଝିଅ ନାଇଁ, ଇଏ ଝିଅ ମୋ ଜୋଇଁ ପୁଅ, ବୁଝିଲ। ଆଉ ଏତିକି କଥା ଆଜ୍ଞା ମୁଁ କହିବାରେ ଆଉ କଣ, ଆଉ ଏତିକି ଆଇଜି ମରିଗଲେ ତ ସରିଗଲେ ତ ଆଉ କଣ ଅଛି? ଆମ ଝିଅ ନାତି ନାତୁଣୀ ସବୁ କେମିତି ଚଳିବେ ସେ କଥା ପକଉଛି ଆଜ୍ଞା, କଣ କରିବା?
ଇଏ କଣ କରୁଥିଲେ ରମେଶ ବେହେରା?
ସୁରତ ଯାଇକି ଆମେ କରୁଥିଲେ।
ଆସିଥିଲେ ସୁରତ?
ଏବେ ସୁରତ ତାଙ୍କର ବୋଉର ବର୍ଷିକା ହେଲା।
ସୁରତ ଦେଖନ୍ତୁ।
ଯେମିତି ବିବର୍ତ୍ତନ ପୂର୍ବ ବୁଲେଟିନରେ ଆପଣ ଯୋଉ ପ୍ରଶ୍ନ ପଚାରୁଥିଲେ ଯେ ଖଦାଳ ବେହେରା, ରତ୍ନାକର ବେହେରାଙ୍କ ପରେ ଯୋଉ ରମେଶ ବେହେରାଙ୍କର କଣ ସମ୍ପୃକ୍ତ ରହିଛି, ଆମେ ସିଧାସଳଖ ରମେଶ ବେହେରାଙ୍କର ଘରର ହିଁ ପ୍ରତିକ୍ରିୟା ନେଉଥିଲୁ ଯେ ଯେତେବେଳେ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ଚାଲିଥିଲା, ସେତେବେଳେ ରମେଶ ବେହେରା କୁଆଡେ ବୁଝେଇବାକୁ ତାଙ୍କୁ ଯାଇଥିଲେ ଏବଂ ବୁଝେଇବା ସମୟରେ ଯିଏ ତାଙ୍କ ସ୍ତ୍ରୀ ଯାହା କହୁଥିଲେ ଯେ ବୁଝେଇବା ସମୟରେ ହିଁ ତାଙ୍କୁ ଆକ୍ରମଣ ହେଇଥିଲା ଏବଂ ସେଠାରେ ହିଁ ରମେଶ ବେହେରାଙ୍କର ମୃତ୍ୟୁ ଘଟିଥିଲା। ଏବଂ
କାରଣ ଯାହା ବି ହୋଇଥାଉ ଅଶୋକ, ଯେମିତି ଆପଣ ସୂଚନା ଦଉଥିଲେ ଯେ ତିନୋଟି ଜୀବନ ଯାଇଛି ଏବଂ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ତାର ଆରମ୍ଭ କରୁଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଖୁବ୍ ଶୀଘ୍ର ପହଞ୍ଚିବ ଏବଂ ତଦନ୍ତକୁ ଆଗକୁ ବଢ଼ାଇବ। ପ୍ରକୃତରେ କ'ଣ କାରଣ, କାହିଁକି ଏଭଳି ଏକ ଅଭାବନୀୟ ଘଟଣା ଘଟିଲା ଯେଉଁଥିପାଇଁ 3 ଜଣଙ୍କର ମୃତ୍ୟୁ ହେଲା, ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ନଜର ରଖିଥାନ୍ତୁ ଅଶୋକ, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଫେରିବ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।
ବାହାଘର ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।